ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ରାଉତରାୟପୁର ନୂଆହାଟ ପଡ଼ିଆରେ 4 ଦିନ ବ୍ୟାପୀ ହେବାକୁ ଥିବା ସୀମାନ୍ତ ମହୋତ୍ସବ ଓ ଗଜାସୁର ପୋଡ଼ି ଉତ୍ସବ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଉତ୍ସାହୀ ଯୁବଗୋଷ୍ଠୀ ଓ କଳାପ୍ରେମୀମାନେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଦର୍ଶକ ଓ ଗ୍ରାମବାସୀଙ୍କ ମନୋରଞ୍ଜନ କରିବା ଆବଶ୍ୟକ ବୋଲି କହିଥିଲେ। ଦୀର୍ଘ 20 ବର୍ଷ ଧରି କମିଟି ପକ୍ଷରୁ ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୟୂରଭଞ୍ଜ ଓ ବାଲେଶ୍ୱରବାସୀଙ୍କ ମଧ୍ୟରେ ସଂସ୍କୃତି ଭ୍ରାତୃଭାବର ଆଦାନ ପ୍ରଦାନ କରିବାରେ ସୁବର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି କରିପାରିଛି ବୋଲି ବିଧାୟକ ଶ୍ରୀ ପରିଡ଼ା ଉଲ୍ଲେଖ କରିଥିଲେ। ବିଜୁ ପଟ୍ଟନାୟକ ସ୍ମୃତି କମିଟିର ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶଂସା କରିଥିଲେ। କମିଟିର ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ମୟୂରଭଞ୍ଜ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ଜଗନ୍ନାଥ ମଲ୍ଲିକ, ବଡ଼ସାହି ବ୍ଲକ ବିଜେଡି ସଭାପତି ତପନ ପତି, ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ମାଝୀ, ଭୀମଦାସ ସମିତି ସଭ୍ୟା ମାଳତୀ ସିଂ ଓ ସମାଜସେବୀ ଅନନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷତା କରି କମିଟିର ସଭାପତି ପ୍ରଭାତ ବିଶ୍ୱାଳ କହିଥିଲେ କି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ କୌଣସି ଆମୋଦ ପ୍ରମୋଦ କିମ୍ବା ମନୋରଞ୍ଜନ ବ୍ୟବସ୍ଥା ନଥିବାରୁ ଉଭୟ ଜିଲ୍ଲାର ସୀମାନ୍ତବର୍ତ୍ତୀ ପଞ୍ଚାୟତଗୁଡ଼ିକର ଲୋକମାନେ ଏଭଳି କାର୍ଯ୍ୟକ୍ରମକୁ ଆଗ୍ରହ ସହ ଉପଭୋଗ କରିଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ସଭା ପ୍ରାରମ୍ଭରେ କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର ଅତିଥି ପରିଚୟ ପ୍ରଦାନ ସହ ଉତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଭାକାର୍ଯ୍ୟ ଶେଷରେ କାହ୍ନୁ ଦ୍ୱିବେଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା।
ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀରଦତନୁ ରତ୍ନସିଂହାସନସ୍ଥ ତତ୍କକ୍ଷେ ଭଦ୍ରଦାତ୍ରୀ ରୁଚିର ରୁଚିଧରା ଭାଗ୍ୟଦାତ୍ରେ ସୁଭଦ୍ରା।
ଯିଏକି ଆପଣମାନଙ୍କ ସାମ୍ନାରେ ମଞ୍ଚାସୀନ ହୋଇଛନ୍ତି। ଆଜି ଯାହାକୁ ମୁଖ୍ୟ ଅତିଥି ଭାବରେ ପାଇଛୁ, ରେମୁଣା ବ୍ଲକର ଅଧ୍ୟକ୍ଷ ବଡ଼ ଭାଇ ରାଜେନ୍ଦ୍ର ରାଉତ ମହୋଦୟ।
ସୀମାନ୍ତ ମହୋତ୍ସବ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଦୀର୍ଘ 20 ବର୍ଷ ଧରି, ମୁଁ ତାଙ୍କୁ ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଏବଂ ମୋ ସାମ୍ନାରେ ବସିଥିବା ମିଡ଼ିଆ ବନ୍ଧୁମାନେ ଏବଂ ମୋର ଭାଇ ଭଉଣୀ ଏବଂ ମୋର ଗୁରୁଜନମାନେ, ତାଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆଜିକାର ଏହି ସୀମାନ୍ତ ମହୋତ୍ସବରେ ଆଉ ଥରେ ସମସ୍ତଙ୍କୁ ଶେଷ ଧନ୍ୟବାଦ ଦେଇ, ଆଜି ଯେଉଁ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆଜି ଆଗକୁ ନେଇଛନ୍ତି, ଇଏ ଭାଷଣ ଦେବାର ସମୟ ନୁହେଁ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସକାଶେ ମୁଁ ଆଜି ରେମୁଣା ବ୍ଲକର ଚେୟାରମ୍ୟାନ ଭାବରେ ପହଞ୍ଚି ପାରିଛି। ଯାହା ହଉ, ଆପଣମାନେ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ରହିବି ଏବଂ ଏ କାର୍ଯ୍ୟ ଯୋଉଠି ଯେତେବେଳେ ଯାହା ଯିଏ ଡାକିବ, ନିଶ୍ଚିତ ଭାବରେ ଯାଇ ପହଞ୍ଚିବି। ମୁଁ ଧନ୍ୟବାଦ ଦେବି, ଆମ ଗହଣରେ ଅଛନ୍ତି ମୋର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ଆମ ଗହଣରେ ଅଛନ୍ତି ମୋର ସାନ ଭାଇ, ଆଜି ସଭାପତିତ୍ୱ କରୁଥିବା ପ୍ରଭାତ ବିଶ୍ୱାଳ ମହୋଦୟ ଏବଂ ଯେ ଆମ ଏ ମଞ୍ଚରେ ଆଉ ସମସ୍ତଙ୍କ ନାମ ନେଇ ହେଉନି, ସମସ୍ତ ଅତିଥିମାନେ, ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ଆପଣମାନେ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଆପଣମାନଙ୍କୁ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଆଜି ଭଗବାନଙ୍କ ଦୟାରୁ ଆଜି ଏ ପଥ ନିଶ୍ଚିତ ଭାବରେ ଭଲ ଅଛି। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ।
ଧନ୍ୟବାଦ ଏବଂ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସୀମାଞ୍ଚୁ ମହୋତ୍ସବ ଆଗକୁ ଆଗକୁ ଯାଉ ଏବଂ ଆଗରେ ମୋ ସାହାଯ୍ୟ ସହଯୋଗ ସୀମାଞ୍ଚୁ ମହୋତ୍ସବ ପାଇଁ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି 22 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ଯେହେତୁ କୋଭିଡ଼ରେ 2 ବର୍ଷ ହୋଇପାରି ନାହିଁ, ସେଥିପାଇଁ ୟାକୁ 20 ବର୍ଷ ବୋଲି ଧରାଯାଉଛି ଏବଂ ଆଉ 5 ବର୍ଷ ଇଏ ପରେ ଇଏ ଯେଉଁ ସିଲଭର ଜୁବୁଲି ପାଳନ କରିବ। ଯାହା ହଉ, ମୁଁ 2018 ମସିହା ପାଖରୁ ଏ ମଞ୍ଚକୁ ମୁଁ ଆସିଛି ଏବଂ ସେଇଦିନଠାରୁ ମୁଁ ଜଡ଼ିତ ଅଛି। ଏ ସୀମାନ୍ତ ମହୋତ୍ସବର ଆବଶ୍ୟକତା କ'ଣ ଅଛି? ଯେତେବେଳେ ଗାଁ ଗହଳିରେ ଯେଉଁ ଆମୋଦ ପ୍ରମୋଦ, ସେଥିପାଇଁ ଏ ମହୋତ୍ସବର ଆବଶ୍ୟକତା ଅଛି। ଏବଂ ଏହି ସୀମାନ୍ତ ମହୋତ୍ସବ କ'ଣ ବାର୍ତ୍ତା ବହନ କରେ ନା, ଆମ ଅଞ୍ଚଳର ଥିବା ବିଭିନ୍ନ ପ୍ରକାର ବିକାଶ ଆଜି କୌଣସି ନା କୌଣସି କାରଣରୁ ହୁଏତ ଅଧିକ ଷ୍ଟଲ୍ ଆସିନାହିଁ, କିନ୍ତୁ ଏଠି ଆମ ଅଞ୍ଚଳର ବିଭିନ୍ନ SHG ଗ୍ରୁପଠୁ ଆରମ୍ଭ କରି ଯିଏ ଯେଉଁଠି ଯାହା କିଛି ଉତ୍ପାଦନ କରୁଛନ୍ତି, ଇଏ ଏଠି ଆଣିକି ଦେଖେଇବାର ଗୋଟେ ସୁଯୋଗ। ତେଣୁ ଏଠି ଯେତେବେଳେ ଯାହା ହୁଏ, ସେ ଆମ ଅଞ୍ଚଳର ବିକାଶର ବାର୍ତ୍ତା ଦିଏ। ତା ସହିତ ଯେଉଁ ମାଟିର ମହକ କଥା କହୁଥିଲେ, ମାଟିର ମହକ କ'ଣ? ମାଟିର ମହକ ସାଧାରଣତଃ କମ୍ ବୟସର ପିଲାମାନେ ସେ କଥାକୁ ଅନୁଭବ କରିପାରିବେ ନାହିଁ କି ଯୁବପିଢ଼ି ଆଜିର ସେ କଥା ଜାଣିପାରୁନାହାନ୍ତି। ଯେତେବେଳେ ଯୁବକ ଅବସ୍ଥାରୁ 40-50 ବର୍ଷ ବୟସକୁ ଯେତେବେଳେ ଅତିକ୍ରାନ୍ତ କରିକି ଆସିବେ, ସେତେବେଳେ ଜାଣିପାରିବେ ପ୍ରକୃତର ମାଟିର ମହକ କ'ଣ। ଯେଉଁ କଥା କହୁଥିଲେ ଏଠି ମୁଖ୍ୟ ବକ୍ତା ଯେ ଚାରିଟି ସ୍ୱର୍ଣ୍ଣ ମୁଦ୍ରା ପାଇଲା ପରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା ଜଣେ ଗରିବ ଲୋକ ପାଖରେ ଏବଂ ସେ ଫିଙ୍ଗିଦେଲା ପରେ କିଭଳି ଭାବରେ ଶାନ୍ତି ପାଇପାରିଥିଲା, ସେଇଭଳି ଭାବରେ ମୁଁ ବି ମଧ୍ୟ ଗୋଟେ ଛୋଟ ଗଳ୍ପ କହିବି। ଗୋଟେ ଗରିବ ଲୋକ ଥିଲା, ଯିଏକି ପ୍ରତିଦିନ ଖଟିକି ଖାଏ, ପ୍ରତିଦିନ ଦିନ ମଜୁରିଆ। ସ୍ୱାମୀ ସ୍ତ୍ରୀ ଯିବେ, ମଜୁରୀ ପାଇଲେ ଟଙ୍କେ କି 2 ଟଙ୍କା କରି 4 ଟଙ୍କା ଆଣିଲେ ଖାଇବେ। ତାଙ୍କୁ ସବୁବେଳେ ନିଅଣ୍ଟ ଥାଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ବହୁତ ଆନନ୍ଦରେ ରହନ୍ତି। କିନ୍ତୁ ତା ଘର ପାଖରେ ଆଉ ଜଣେ ବହୁତ ଧନୀ ଶ୍ରେଣୀର ଲୋକ ଅଛନ୍ତି। ତାଙ୍କର ବହୁତ ପ୍ରତିପତ୍ତି ଅଛି, ପଇସା ଅଛି, କିନ୍ତୁ ପ୍ରତିଦିନ ତାଙ୍କ ଘରେ କଳି ହୁଏ। ଏବଂ ସେ ଧନୀ ଲୋକଟି ଦିନେ ଜଣେ ବାବା ପାଖକୁ ଗଲେ, କହିଲେ, ମୁଁ କାହିଁକି ଏତେ ଅଶାନ୍ତିରେ ଅଛି? ମୋ ପାଖରେ ସେ ଝୁମ୍ପୁଡ଼ି କରି ରହିଥିବା ଲୋକଟି ଏତେ ଖୁସିରେ କେମିତି ଅଛି? ସେ ଖୁସିର ରାଜ ଜାଣିବା ପାଇଁ ଚାହିଁଲା ଏବଂ ସେତେବେଳେ ବାବା କହିଲେ, ତମେ ଘରକୁ ଯାଅ, ତାର ଉତ୍ତର ତମେ ପାଇଯିବ। ଏବଂ ଗୋଟେ ଦିନ ସେ ଧନୀ ଲୋକକୁ ସେ ଡାକି କହିଲେ, ଏଇ ଯେଉଁ ଗୋଟେ ଥଳି, ମୁଦ୍ରାର ଥଳି ତାକୁ ଦେଲେ, ତାଙ୍କ ଘରେ ନେଇ ରଖିଦିଅ। ଏବଂ ସେଇ ମୁଦ୍ରା ଯେଉଁ ଥଳି ଥିଲା, ତା ଭିତରେ 99 ଟଙ୍କା ଥିଲା। 99 ଟଙ୍କାର ମୁଦ୍ରା ଯେତେବେଳେ ନେଇକି ରଖିଦେଲେ, ଏ ଦମ୍ପତି ଯେତେବେଳେ ଫେରିକି ଆସିଛନ୍ତି, କର୍ମ କରିକି ଟଙ୍କେ ଟଙ୍କେ 2 ଟଙ୍କା ପାଇକି ଆସିକି ଯେତେବେଳେ ଦେଖିଲେ, ଲୁଣ ଶାଗ ଯାହା କିଛି କିଣିକି ଆଣିଛନ୍ତି, ଘରେ ଖାଇବେ ବୋଲି ଯେତେବେଳେ ରୋଷେଇ କରିକି ଘର ଭିତରକୁ ପ୍ରବେଶ କରନ୍ତି, ଘର ଭିତରେ ଯାଇ ଦେଖନ୍ତି ଗୋଟେ ମୁଦ୍ରାର ଥଳି ଅଛି ଏବଂ ଦେଖିଲେ 99 ଟଙ୍କା ଅଛି। ସେଇଠୁ ରାତିର ଖାଇଲେ। ସକାଳେ ଉଠିକି ସ୍ୱାମୀ ସ୍ତ୍ରୀ ପୁଣି କର୍ମକୁ ଗଲେ, ଟଙ୍କେ ଟଙ୍କେ 2 ଟଙ୍କା ମଜୁରୀ ପାଇଲେ। କହିଲେ, ଆଜି ଆଉ ଆମେ ଟଙ୍କାଟେ ଚଳିବା, 2 ଟଙ୍କା ଆମେ ଖର୍ଚ୍ଚ କରିବା ନାହିଁ। ଆମର 99 ଟଙ୍କା ଆମ ଘରେ ଅଛି, ଆମେ ଏଇ ଟଙ୍କା ନେଲେ 100 ଟଙ୍କା ହେବ, ତେଣୁ ଆଜି ଟିକେ କଷ୍ଟରେ ଚଳିବା। ଏବଂ ତା ପରଦିନ ସେଇ ଘଟଣା ହେଇଛି, ତାର 100 ଟଙ୍କା ହେଇଛି, 100ରେ 101 କରିବା ପାଇଁ ଚେଷ୍ଟା କରିଛି। ତାପରେ ଆରମ୍ଭ ହେଇଛି ଅଶାନ୍ତି, ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି। ସେଇଠୁ ଇଏ ଧନୀ ଲୋକ ଜାଣିପାରିଲା ଅଶାନ୍ତିର କାରଣ କ'ଣ, ସେଇଟା ହେଉଛି ଅଶାନ୍ତି।
ଯୋଉ ଭଞ୍ଜ ବଂଶୀୟ ରାଜାମାନେ ଏଠି ଶାସନ କରୁଥିଲେ, ସୁଧାଂଶୁ ଭାଇ, ଇଏ ଶାସନ କରିବା ଭିତରେ ରାଧାନାଥଙ୍କର ପାର୍ବତୀ କାବ୍ୟ ଲେଖାଯାଇଛି ଭଞ୍ଜଙ୍କ ସମୟରେ ଏଠି ଏଇ ମାଟିର କଥା। ଯେତେବେଳେ ଗଙ୍ଗେଶ୍ୱର ଦେବ ସାରା ଓଡ଼ିଶାକୁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ତାଙ୍କ ପତ୍ନୀ ପାର୍ବତୀ, ପାର୍ବତୀ କାବ୍ୟ ଲେଖାଯାଇଛି ଏଇ ମାଟିକୁ ନେଇ। କାରଣ ଏ ମାଟିକୁ ଯେତେବେଳେ ଗଙ୍ଗେଶ୍ୱର ଦେବ ଆସିଲେ, ଆପଣମାନେ ବି ଜାଣି ରଖନ୍ତୁ, ଯେତେବେଳେ ଗଙ୍ଗେଶ୍ୱର ଦେବ ଆସିଲେ, ଇଏ ସାମ୍ରାଜ୍ୟ ଯେତେବେଳେ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଭଞ୍ଜକୁ ଘଉଡ଼େଇବେ, ଏଇ ପରିପ୍ରେକ୍ଷୀରେ ଗଙ୍ଗେଶ୍ୱର ସେତେବେଳେ ରାଜାମାନେ ସାଧାରଣତଃ କାମନା ବାସନାରେ ଅତ୍ୟଧିକ ଲିପ୍ତ ରହୁଥିଲେ। ଯେତେବେଳେ କାମାସକ୍ତ ହେଇଛନ୍ତି ରାଜା ଗଙ୍ଗେଶ୍ୱର ଦେବ, ଏ କାମାସକ୍ତ ହବା ଭିତରେ ନିଜ କନ୍ୟାଙ୍କ ସହିତ ଆସିଛନ୍ତି ଏବଂ କନ୍ୟାଙ୍କ ପ୍ରତି କାମାସକ୍ତ ଭାବ ସୃଷ୍ଟି ହେଇଛି ରାଜାଙ୍କର ଏବଂ କାଳକ୍ରମେ କନ୍ୟା ଅନ୍ତଃସତ୍ତ୍ୱ ହେଇଛନ୍ତି। ଅନ୍ତଃସତ୍ତ୍ୱ ହବା ପରେ କନ୍ୟାଙ୍କ ହାତରେ ଗୋଟେ ପାଣି କୁମ୍ଭ ଧରେଇ ତଳେ ଛିଦ୍ର କରି ତାଙ୍କୁ ଚାଲିବାକୁ କୁହାଯାଇଛି। କାରଣ ଯେତେବେଳେ ସମାଜ ଜାଣିବ ପିତା ପାଖରୁ କନ୍ୟାର ଅନ୍ତଃସତ୍ତ୍ୱ ଗୁଣ, ରାଧାନାଥ ସୁନ୍ଦର ଭାବରେ କଟାକ୍ଷ କରିଛନ୍ତି ତାଙ୍କ ପାର୍ବତୀ କାବ୍ୟରେ। ତାକୁ ପାଣି ଦେଇକି ଚଲେଇଲେ ଏବଂ ଯୋଉଠି ପାଣି ସରିଲା ସେଇଠି ଗୋଟେ ଗାତ ତିଆରି ହେଲା ଏବଂ ଜୀବନ୍ତ ସଲିଳ ସମାଧି ଦିଆଗଲା କନ୍ୟାକୁ। ଏ କଥାଟି ସୁନ୍ଦର ଭାବରେ ପ୍ରତିଫଳିତ ହଉଛି କୋଉଠି? ଗୋଟେ ଆତ୍ମା ସବାର ହେଲା ପୁରୀ ରାଜନଗରରେ। ଯେତେବେଳେ ସବାର ହଉଛି, ସେଠି ସବାର ହବା ଭିତରେ ବିଭିନ୍ନ ବିପଦର ସଂକେତ, ଚିଲ ଉଡ଼ିଲା, ପେଚା ରାବିଲା, ସବୁ ବିପଦର ସଂକେତ ଘଟିଲା। ଘଟିବା ଭିତରେ ଗୋଟେ ସବାର ହେଲା ଯେ ମା, ମୁଁ ଏଇଭଳିଆ ଅବସ୍ଥାରେ ମୁଁ ଆଉ ଜୀବନ୍ତ ନାହିଁ, ପିତା ଫେରୁଛନ୍ତି। ପିତା ଫେରିବା ବେଳକୁ ପାର୍ବତୀ ନିଜେ ଧରିକିନି ଅଛନ୍ତି ଅସ୍ତ୍ର, କାହାକୁ ହତ୍ୟା କରିବେ ନା ନିଜେ ସ୍ୱାମୀକୁ ହତ୍ୟା କରିବା ପାଇଁ। ରାଧାନାଥ ଲେଖିଲେ ଏ ସମୟକୁ ନେଇ, ହେଲା ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଆଉ ନିଜ ଭାଗ୍ୟ ଡୋରି କାଳ ହସ୍ତେ ପକାନ୍ତି ହେଳେ ପାଶୋରି। ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ, ଏ କଳି ଯୁଗର ମଣିଷ ସମସ୍ତେ ଚାହୁଁଛନ୍ତି ତା ଚୁଟିଟା ମୋ ହାତରେ ରହୁ।
ଦେବତା ଜଗନ୍ନାଥଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ଆମକୁ ଏଇଭଳି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ, ଅସୀମ ଶକ୍ତି ଦିଅନ୍ତୁ, ଏତିକି ନିଶ୍ଚିତ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଯେଭଳି ଗୁଡ଼ିଟି ଉଡ଼ୁଥିବା ସମୟରେ ଯଦି ସୂତା କଟିଯାଏ, ପୁଣି ସୂତାକୁ ଧରି ଆଉ ଥରେ ମୂଳ ସୂତାକୁ ଯୋଡ଼ି ଆଗକୁ ନେବା ପାଇଁ ହେଲେ ଟିକେ ସମୟ ଲାଗେ, ଟିକେ ଥକାପଣ ଆସିଯାଏ, କଷ୍ଟ ଆସିଯାଏ। ସେଇଭଳି ଅବସ୍ଥାରେ ଆମେ ଗତି କରି 2020 ମସିହାରେ ଯେତେବେଳେ କରୋନା ଆମକୁ ଗ୍ରାସ କରିଗଲା, 2019 ମସିହାରେ ଏଠି ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା, ଯେଟା କହୁଛନ୍ତି ଆମର ବିଧାୟକ, କାହିଁକି ଷ୍ଟଲ୍ କମିଯାଇଛି। ଯାତ୍ରା ପଡ଼ିଥିଲା, ମେଳା ଲାଗିଥିଲା, ଭରପୁର ଆନନ୍ଦ ଏ ଅଞ୍ଚଳର ଲୋକମାନେ ନେଉଥିଲେ। 2 ବର୍ଷ ଆମେ ନିଶ୍ଚିତ ସେଥିରୁ ବିରତି ନେଇଥିଲୁ। ଆଜି ପୁଣି ସେଇଭଳି ଏ ସୂତାକୁ ଯୋଡ଼ିବା ପାଇଁ ଆମକୁ ଟିକେ ସମୟ ଲାଗିଛି। ବହୁତ ଷ୍ଟଲ୍ ଭାଇମାନେ ଆସି ଆଜି ବୁଲିକି ପଳେଇ ଯାଇଛନ୍ତି, ବେପାର ହବ କି ନାହିଁ। ଏ ଅଞ୍ଚଳର ଲୋକମାନେ ଗୋଟିଏ କଳା ସଂସ୍କୃତି, ଏଇଠି ମାଟି ଶଙ୍ଖ ଦୁର୍ଗା ଦେବୀ ତିଆରି ହେଉଛି। ମାଟି ଶଙ୍ଖ ପାଇଁ ଗୋଟେ ଷ୍ଟଲ୍ 19 ମସିହାରେ ଖୋଲା ଯାଇଥିଲା। ମାଉସୀ ଜଣେ ତିଆରି କରିକି ଆଣୁଥିଲେ, ଏଠି ଲୋକମାନେ କିଣିକି ନେଉଥିଲେ। ଜଣା ପଡୁଥିଲା ଏ ଅଞ୍ଚଳର ମାଟି ଶଙ୍ଖ କିଭଳି ଲୋକ ତିଆରି କରୁଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗା, ଯାହାଙ୍କର ଗଡ଼ ଏଇ ଦୁର୍ଗା ଦେବୀ, ଏ ମାଟିର ମହକ, ପ୍ରଭୁ ଜଗନ୍ନାଥଙ୍କର ଏ ମାଟିର ମହକ ଖାଲି ରେମୁଣା ନୁହେଁ, ମୟୂରଭଞ୍ଜର କଳା ସଂସ୍କୃତି ସାହିତ୍ୟ ସହିତ ଜଡ଼ିତ। ଦୁଇଟି ଅଞ୍ଚଳର ଭାଇଚାରା ପଣିଆ, ଦୁଇଟି ଜିଲ୍ଲାର ଭାଇଚାରା ପଣିଆ, ଦୁଇଟି ଜିଲ୍ଲାର ସଂସ୍କୃତି, ଦୁଇଟି ଜିଲ୍ଲାର ଐତିହ୍ୟ, ଆକୁ ମନେ ପକେଇବା, ରୋମନ୍ଥନ କରିବା କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉପସ୍ଥାପନ କରିଥାଉ। କହୁଥିଲେ ବିଧାୟକ, ଯେଇଠି ସେ ତାଙ୍କର ବକ୍ତବ୍ୟ ଶେଷ କଲେ, ସେଇଠୁ ଦୁଇ ପଦ କହି ମୋର ବକ୍ତବ୍ୟ ଶେଷ କରିବି। ଆଜି ଯୁବପିଢ଼ି ଦିଗହରା ହେଉଛନ୍ତି, ଯୁବପିଢ଼ି ବୁଝିପାରୁନାହାନ୍ତି ପୂର୍ବ ଐତିହ୍ୟ କ'ଣ, ପୂର୍ବ ସଂସ୍କୃତି କ'ଣ, କଳା ସଂସ୍କୃତିର ଅର୍ଥ କ'ଣ। ଆଜି ମୋବାଇଲଟିଏ ଧରି, ଲାପଟପଟିଏ ଧରି ସେମାନେ ଇଣ୍ଟରନେଟ ସହିତ ଯୋଡ଼ି ହୋଇ ଯାଉଛନ୍ତି, ଭୁଲି ଯାଉଛନ୍ତି ଦାସକାଠିଆକୁ, ଭୁଲି ଯାଉଛନ୍ତି କେନ୍ଦଡ଼ାକୁ, ଭୁଲି ଯାଉଛନ୍ତି ପାଲା ଗାୟନକୁ, ଭୁଲି ଯାଉଛନ୍ତି ଘୋଡ଼ା ନାଚକୁ। ସେଇ କାର୍ଯ୍ୟକ୍ରମକୁ ମନେ ପକେଇବା, ଗାଁ ମାଟିର ଶଗଡ଼ ଗାଡ଼ିରେ କଳେଇ ବୋହିବା, ବଳଦ ପିଠିରେ ଛେଲା ଲଦି କଳେଇ ବୋହିବା, ଏସବୁ କଥାକୁ ଆଜିର ଯୁବପିଢ଼ି ନିଶ୍ଚିତ ଭୁଲି ଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ କିଛି ପୁରୁଣା ସ୍ମୃତିକୁ ମନେ ପକେଇବା, ପୁରୁଣା ସଂସ୍କୃତିକୁ ମନେ ପକେଇବା, ଐତିହ୍ୟକୁ ମନେ ପକେଇବା ଏବଂ ଭାଇଚାରା ପଣିଆ ସୃଷ୍ଟି କରିବା, ଏହା ହେଉଛି ନିଶ୍ଚିତ ଆମର କର୍ତ୍ତବ୍ୟ।
ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣିତୋସ୍ମି ନିତ୍ୟମ୍। ଆଜି ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ସୀମାନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ଦିବସର ସଭାପତି ମହୋଦୟ, ମୋର ବଡ଼ ଭାଇ ତଥା ଏ ଅଞ୍ଚଳର ମହାରାଜ ପ୍ରଭାତ କୁମାର ବିଶାଳ ମହୋଦୟ ତାଙ୍କର ବହୁ ସମୟ ମୂଲ୍ୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।